ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। 84 ବର୍ଷ ବୟସରେ ନୂଆଦିଲ୍ଲୀରେ ପୁଅ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛି ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ଅସୁସ୍ଥ ଥିଲେ। ବାଜପେୟୀ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ ଦେବେନ୍ଦ୍ର ପ୍ରଧାନ। ତାଙ୍କ ଦେହାନ୍ତ ଖବର ପାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ରଙ୍କ ବାସଭବନ ଯାଇ ମରଶରୀରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ରଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗ ଖବର ପାଇ ଓଡ଼ିଶା ବିଜେପି ଶିବିରରେ ଶୋକର ଛାୟା ଖେଳିଯାଇଛି।
ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ ଓ ଦୁଃଖିତ। ତାଙ୍କ ବିୟୋଗରେ ମୁଁ ମୋର ଜଣେ ଅତି ପ୍ରିୟ ବନ୍ଧୁଙ୍କୁ ହରାଇଲି। କେନ୍ଦ୍ରମନ୍ତ୍ରୀ ହିସାବରେ ତାଙ୍କର ବହୁତ ଅବଦାନ ଅଛି ଏବଂ ଓଡ଼ିଶା ବିଜେପିକି ଦୃଢ଼ ଓ ସଶକ୍ତ କରିବାରେ ତାଙ୍କର ଅବଦାନ ଅତୁଳନୀୟ। କେନ୍ଦ୍ରମନ୍ତ୍ରୀ ହିସାବରେ ଓଡ଼ିଶାର ବିକାଶ କ୍ଷେତ୍ରରେ ସଡ଼କ ପରିବହନ ବିଶେଷ ଭାବରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜ୍ୟ ବିଜେପିକି ଯେଉଁ ଭାଗରେ ସେ ସଂଗଠିତ କରି ସଂଗଠନକୁ ଦୃଢ଼ କରିଥିଲେ।
ଓଡ଼ିଶା ବିଜେପିର ପ୍ରତିଷ୍ଠାତା ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆଜି ସକାଳ 10ଟା 4 ମିନିଟରେ ଶେଷ ନିଶ୍ୱାସ ତ୍ୟାଗ କଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦିଲ୍ଲୀସ୍ଥିତ ବାସଭବନରେ ସିଏ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ନିବେଦନ କରିବା ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ସର୍ବାଗ୍ରେ ନିଶ୍ଚିତ ରୂପେ ଗଣ୍ୟ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆସିକିରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ଆସନ୍ତାକାଲି ସକାଳେ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତ୍ୟେଷ୍ଟି ସମ୍ପନ୍ନ।
ଦେବେନ୍ଦ୍ର ପ୍ରଧାନ ଡାକ୍ତରୀ ପେସା ଛାଡ଼ି ରାଜନୀତିରେ ପାଦ ଥାପିଥିଲେ। ଓଡ଼ିଶାରେ ବିଜେପିକୁ ମଜବୁତ କରାଇବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। 1941 ଜୁଲାଇ 16ରେ ଅନୁଗୁଳ ଜିଲ୍ଲା ନାଲମଠାରେ ଜନ୍ମଗ୍ରହଣ କରିଥିଲେ ଦେବେନ୍ଦ୍ର। 1980ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। 1980ରୁ 1983 ଯାଏଁ ତାଲଚେର ମଣ୍ଡଳର ବିଜେପି ସଭାପତି, 1983ରୁ 1988 ଯାଏଁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି, 1988ରୁ 1993 ଯାଏଁ ରାଜ୍ୟ ବିଜେପି ସଭାପତି, 1993ରୁ 1995 ଯାଏଁ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ, 1995ରୁ 1997 ଯାଏଁ ରାଜ୍ୟ ବିଜେପି ସଭାପତି ଓ 1997ରୁ 1998 ଯାଏଁ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଦସ୍ୟ ଭାବେ ଦାୟିତ୍ୱ ତୁଲାଇଥିଲେ। 1998ରେ ଦେବଗଡ଼ରୁ ସାଂସଦ ଭାବେ ନିର୍ବାଚିତ ହୋଇ ବାଜପେୟୀ ସରକାରରେ ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 1999ରେ 13ତମ ଲୋକସଭାକୁ ଦେବଗଡ଼ ସାଂସଦ ଭାବେ ନିର୍ବାଚିତ ହୋଇ ସଡ଼କ ପରିବହନ ଓ କୃଷି ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 2001ରୁ 2002 ଯାଏଁ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ ଦେବେନ୍ଦ୍ର ପ୍ରଧାନ।
ପ୍ରଧାନ ଲମ୍ବା ସଂଘର୍ଷମୟ ଯାତ୍ରା ତାଙ୍କର ଥିଲା। ତୃଣମୂଳ ସ୍ତରରୁ ସଂଗଠନ ସେ କାର୍ଯ୍ୟ ଆରମ୍ଭ କରିକି ସେ ସର୍ବୋଚ୍ଚ ଶିଖରରେ ପହଞ୍ଚିଥିଲେ। ଆମର ଯେତେବେଳେ ବିଜେପିର ପ୍ରତିକୂଳ ବାତାବରଣରେ କାମ କରିବା ଯେତେବେଳେ ଗୋଟେ ସମସ୍ତଙ୍କ ପାଇଁ ଆହ୍ୱାନ ଥିଲା, ସେତେବେଳେ ଯେଉଁମାନେ ସଂଗଠନ ଶକ୍ତିଶାଳୀ କରିଛନ୍ତି ତାଙ୍କ ଭିତରେ ସିଏ ମୁଖ୍ୟ ପୁରୋଧା ଥିଲେ।
ବିଜୁବାବୁଙ୍କ ଦେହାନ୍ତ ପରେ ଯେତେବେଳେ ଓଡ଼ିଶାରେ ଏକ ରାଜନୈତିକ ପଟ୍ଟ ପରିବର୍ତ୍ତନ ହେଲା ଏବଂ ନୂତନ ଭାବରେ ସେତେବେଳେ ଗଠିତ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଏକ ମେଣ୍ଟ ଗଠନ କରାଗଲା, ସେହି ସମୟରେ ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ତାଙ୍କର ନିର୍ମଳ ବ୍ୟବହାର, ତାଙ୍କର ରାଜନୈତିକ ବିଚକ୍ଷଣତା, ତାଙ୍କ ଧୈର୍ଯ୍ୟ ଏବଂ ତାଙ୍କର ସହନଶୀଳତାର ପ୍ରମାଣ ମୁଁ ବ୍ୟକ୍ତିଗତ ଭାବରେ ସେତେବେଳେ ଦେଖିଛି ଏବଂ ଏକ ଧୈର୍ଯ୍ୟବାନ ପୁରୁଷ ସେ ଥିଲେ ଏବଂ ସବୁବେଳେ ଓଡ଼ିଶାର ବିଭିନ୍ନ ବର୍ଗର ବିକାଶର ଚିନ୍ତା ତାଙ୍କୁ ସବୁବେଳେ ଘାରିଥିଲା, ବ୍ୟଥିତ କରୁଥିଲା।
ପୂର୍ବ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜନୀତି ଓ ଜନସେବାରେ ସେ ସର୍ବଦା ସ୍ମରଣୀୟ ହୋଇ ରହିବେ ବୋଲି କହିଛନ୍ତି ରାଷ୍ଟ୍ରପତି। ସାଂସଦ ଓ ମନ୍ତ୍ରୀ ଭାବେ ସେ ବହୁ ପାରଦର୍ଶିତା ପ୍ରଦର୍ଶନ କରିଥିଲେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ଲୋକପ୍ରିୟ ଜନନେତାଙ୍କୁ ହରାଇଲା ବୋଲି କହିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୋକବ୍ୟକ୍ତ କରି ସାଂଗଠନିକ ଦକ୍ଷତା ଓ ଅମାୟିକ ବ୍ୟକ୍ତିତ୍ୱ ପାଇଁ ସେ ସ୍ମରଣୀୟ ରହିବେ ବୋଲି କହିଛନ୍ତି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ବ୍ଲକ ସଭାପତି ଠାରୁ ଆରମ୍ଭ କରିକି ରାଷ୍ଟ୍ରୀୟ ଉପସଭାପତି ପର୍ଯ୍ୟନ୍ତ, ତା ଭିତରେ ଅନେକ ଥର ସେ ରାଜ୍ୟ ସଭାପତି ହେଇଛନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ହେଇଛନ୍ତି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ହେଇଛନ୍ତି ଭାରତୀୟ ଜନତା ପାର୍ଟିର। ଓଡ଼ିଶାର କୋଣ ଅନୁକୋଣରେ ସେ ନିଜେ ବୁଲିକି ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନ କରିଥିଲେ, ଏ କଥାକୁ ଆଜି ପାର୍ଟି, ଏ କଥାକୁ ଆଜି ମାଟି ବି ମନେ ପକାଉଛି।
ନୂଆଦିଲ୍ଲୀରୁ ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ଅଣାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଅନ୍ତିମ ଦର୍ଶନ ପାଇଁ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଛି। ଆସନ୍ତାକାଲି ଦେବେନ୍ଦ୍ର ପ୍ରଧାନଙ୍କ ଶେଷକୃତ୍ୟ ଅନୁଷ୍ଠିତ ହେବ। Bureau report, Kalinga TV.